ଶରୀର ପାଇଁ ବରଦାନ ବେଲପତ୍ର। ପ୍ରତିଦିନ ବେଲପତ୍ର ଖାଇଲେ ଶରୀରରୁ ଛୁ ହୋଇଯିବ ରୋଗ। ସନାତନ ଧର୍ମରେ ବେଲପତ୍ରକୁ ଦେବାଧିଦେବ ମହାଦେବଙ୍କ ଅତି ପ୍ରିୟ ବୋଲି କୁହାଯାଏ। ତେଣୁ ପ୍ରତି ସୋମବାର, ସଂକ୍ରାନ୍ତି କିମ୍ବା ମହାଶିବରାତ୍ରି ଅବସରରେ ବେଲପତ୍ରକୁ ଆଗ ଖୋଜା ପଡ଼େ। ସାଧାରଣତଃ ବେଲପତ୍ର ପୂଜା ପର୍ବରେ ବ୍ୟବହାର କରାଯାଇଥାଏ, କିନ୍ତୁ ଏହି ପତ୍ର ଅନେକ ରୋଗ ପାଇଁ ବି ରାମବାଣ ପରି କାମ କରେ। ଆୟୁର୍ବେଦ ଅନୁସାରେ ପ୍ରତିଦିନ ସକାଳୁ ଖାଲି ପେଟରେ 2ରୁ 3ଟି ବେଲପତ୍ର ଚୋବାଇ ଖାଇଲେ ପେଟ ସମ୍ବନ୍ଧୀୟ ରୋଗ ଦୂର ହୁଏ। ଶରୀରରେ ଡିଟକ୍ସ, ହଜମ, ଡାଇବେଟିସ୍ ଏବଂ ଇମ୍ୟୁନିଟି ବୁଷ୍ଟର ଭଳି କାମ କରେ ବେଲପତ୍ର। ପୋଷକ ତତ୍ତ୍ୱରେ ଭରପୁର ଏହି ପତ୍ରରେ ଭିଟାମିନ୍ ଏ, ସି, ବି ଏବଂ ବି6 ଭରପୁର ମାତ୍ରାରେ ଥାଏ। ପ୍ରତିଦିନ ସକାଳୁ ବେଲପତ୍ର ଚୋବାଇ ଖାଇଲେ ଶରୀରକୁ ଅନେକ ଫାଇଦା ମିଳିବା ସହ ନାନାଦି ରୋଗରୁ ମୁକ୍ତି ମଧ୍ୟ ମିଳିଥାଏ। ପୂର୍ବରୁ ବାପା ଜେଜେବାପା ବାରି ବଗିଚାରୁ ଗଲେ ବେଲପତ୍ର ତୋଳି ଆଣୁଥିଲେ, ବେଳେବେଳେ ପୂଜା ପାଇଁ ତ ଆଉ କେତେବେଳେ ଚୋବାଇ ଖାଇବା ପାଇଁ। ବର୍ତ୍ତମାନ ପ୍ରତିଟି ରୋଗ ପାଇଁ ଔଷଧ ମିଳୁଥିଲେ ହେଁ ଗାଁମାନଙ୍କରେ ଆଜି ବି ପାଚନ କ୍ରିୟାରେ ଅସୁବିଧା ହେଲେ ବେଲପତ୍ରକୁ ଚୋବାଇ ଖିଆଯାଏ। ପେଟ ସମ୍ବନ୍ଧୀୟ ଅନେକ ସମସ୍ୟା ପାଇଁ ବେଲପତ୍ରକୁ ଲାଭକାରୀ ବୋଲି କୁହାଯାଇଛି। ପ୍ରତିଦିନ ସକାଳୁ ବେଲପତ୍ର ଖାଇଲେ ପେଟ ସଫା ହୁଏ, ପାଚନ କ୍ରିୟା ମଜବୁତ ହୋଇଥାଏ। ଏଥିରେ ଥିବା ଫାଇବର ଏବଂ ଡିଟକ୍ସିଫାଇଂ ତତ୍ତ୍ୱ ପେଟ ସଫା ରଖିବାରେ ସାହାଯ୍ୟ କରେ। କୋଷ୍ଠକାଠିନ୍ୟ, ଏସିଡିଟି ଏବଂ ଗ୍ୟାସ୍ ପାଇଁ ବେଲପତ୍ର ମୌଷଧି ସମାନ ରହିଛି। ଏଥିରେ ଥିବା ହାଇପୋଗ୍ଲାଇସେମିକ୍ ଗୁଣ ଶରୀରରେ ବ୍ଲଡ ସୁଗାର ସ୍ତରକୁ କଣ୍ଟ୍ରୋଲ କରିବାରେ ସହାୟକ ହୁଏ। ପ୍ରତିଦିନ ବେଲପତ୍ର ଖାଇବା ଦ୍ୱାରା ଶରୀରରେ ଇନ୍ସୁଲିନ୍ କ୍ଷମତା ଉନ୍ନତ ହୋଇଥାଏ, ବ୍ଲଡ ଗ୍ଲୁକୋଜ ସ୍ତର କାବୁରେ ରୁହେ। ଏଥିରେ ଥିବା ପୋଟାସିୟମ ଏବଂ ଫାଇଟୋକେମିକାଲ ରକ୍ତ ସଞ୍ଚାଳନକୁ ସନ୍ତୁଳିତ ରଖିଥାଏ। ଷ୍ଟ୍ରେସ୍ ହରମୋନ ବା କର୍ଟିସୋଲକୁ କମାଇ ହୃଦୟ କାର୍ଯ୍ୟକ୍ଷମତାକୁ ଏହା ଉନ୍ନତି କରିଥାଏ, ଯାହାଦ୍ୱାରା ହୃଦୟ ସମ୍ବନ୍ଧୀୟ ରୋଗର ବିପଦ କମ୍ ହୁଏ। Bureau report, news alert 24x7।